आईएनएस विक्रांत पर हो रहा ये आयोजन विश्व क्षितिज पर भारत के बुलंद होते हौसलों की हुंकार है।
ଥରିବ ଶତ୍ରୁ, ବଢ଼ିବ ବଳ। ଆସିଗଲା ସମୁଦ୍ରର ଶେହେନଶାହ। ଜଳପଥକୁ ଜଗିବ ଭାରତର ବିଶାଳ ଯୁଦ୍ଧପୋତ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ସମୁଦ୍ରରେ କରିବ ରାଜ। ସାବଧାନ ଶତ୍ରୁ, ଆସିଗଲା ସମୁଦ୍ରର ଶେହେନଶାହ। ଜଳାବତରଣ କଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୁଦ୍ଧ ଜାହାଜକୁ ସେ ଜଳାବତରଣ କରିଛନ୍ତି। ଫଳରେ ସମୁଦ୍ରରେ ଶକ୍ତି ପାଇଛି ବୃଦ୍ଧି।
आजादी के आंदोलन में हमारे स्वतंत्रता सेनानियों ने जिस सक्षम, समर्थ और शक्तिशाली भारत का सपना देखा था, उसी एक सशक्त तस्वीर आज हम यहां देख रहे हैं।
ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନୌସେନା ମୁଖ୍ୟ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ସରକାର ନୌସେନା ପାଇଁ ବଜେଟ୍ ବୃଦ୍ଧି କରିଛନ୍ତି, ନୂଆ ନୂଆ ଯୋଜନା ହାତକୁ ନିଆଯାଉଛି। ବିକ୍ରାନ୍ତ ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି କରିବ, ସୁରକ୍ଷା ପାଇଁ ନିୟୋଜିତ ହେବ। ଏହା ଭାରତର ସଫଳତାର ପରିଚୟ ଓ ସାମର୍ଥ୍ୟର ପ୍ରତୀକ। ଆଜି ଇତିହାସ ବଦଳିବା ଭଳି କାମ କରାଯାଇଛି।
आईएनएस विक्रांत एक एस्पिरेशनल और सेल्फ रिलायंट इंडिया का एक एक्सेप्शनल सिंबल है। यह एक आइकन है राष्ट्र के गौरव का, राष्ट्र की शक्ति का और राष्ट्र के संकल्प का। इसकी कमीशनिंग इंडिजिनस वारशिप और कंस्ट्रक्शन की राह में एक अनप्रेसिडेंटेड अचीवमेंट है। भारतीय नौसेना नेशनल अथवा इंटरनेशनल लेवल क्राइसिस में फर्स्ट रेस्पॉन्डर के रूप में हमेशा तैयार रहती है।
କେରଳର କୋଚିନ୍ ସିପୟାର୍ଡର ଏକ ସ୍ୱତନ୍ତ୍ର ଉତ୍ସବରେ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରାଯାଇଛି। ଏହାକୁ ତିଆରି କରିବା ଲାଗି 20,000 କୋଟି ଟଙ୍କା ବ୍ୟୟ ହୋଇଛି। 1971ରେ ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଅନୁସାରେ ଏହି ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟରକୁ ନାମିତ କରାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତ ସାମିଲ ହେବା ପରେ ଭାରତୀୟ ନୌସେନାର ବଳ ଦୁଇଗୁଣା ବଢ଼ିଯାଇଛି।
आज आईएनएस विक्रांत ने देश को एक नए विश्वास से भर दिया है। देश में एक नया भरोसा पैदा कर दिया है। आज विक्रांत को देखकर समंदर की ये लहरें, समंदर की ये लहरें आह्वान कर रही है, अमर्त्य वीर पुत्र हो, अमर्त्य वीर पुत्र हो, दृढ़ प्रतिज्ञ सोच लो, प्रशस्त पुण्य पंथ है, प्रशस्त पुण्य पंथ है, बढ़े चलो, बढ़े चलो, बढ़े चलो।
ଆଇଏନ୍ଏସ୍ ବିକ୍ରାନ୍ତ ଦୁଇଟି ଫୁଟବଲ ଫିଲ୍ଡ ଭଳି ବଡ଼। ଏହାର ଓଜନ 45,000 ଟନ୍, ଲମ୍ବ ହେଉଛି 262 ମିଟର, 18 ମହଲା ଉଚ୍ଚା, ଚଉଡ଼ା ପାଖାପାଖି 62 ମିଟର ହୋଇଥିବା ବେଳେ ଏହାର ଉଚ୍ଚତା ହେଉଛି 50 ମିଟର, 24,000 କିଲୋୱାଟ୍ର ପାୱାର। ଏ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତା କାମ ବି ଠିକ୍ ସେଇଭଳି। ସମୁଦ୍ରରେ ଶତ୍ରୁକୁ ନାଶ କରିବାର ଶକ୍ତି ରଖୁଥିବା ଏହି ଯୁଦ୍ଧପୋତକୁ ପାଖ ପଡ଼ୋଶୀ ଦେଖିଲେ ଭୟରେ ଥରିବେ। ଭାରତୀୟ ନୌସେନା ପାଇଁ ଏକ ବଡ଼ ବଳ କହିଲେ ଭୁଲ ହେବ ନାହିଁ। ଏହା ଭିତରେ 2400 କମ୍ପାର୍ଟମେଣ୍ଟ, 16 ବେଡ୍ ବିଶିଷ୍ଟ ହସ୍ପିଟାଲ ରହିଛି। 2009 ମସିହାରୁ ନିର୍ମାଣ ହୋଇଥିବା ଏହି ଏୟାରକ୍ରାଫ୍ଟ କ୍ୟାରିୟରର 76% ଉପକରଣ ସ୍ୱଦେଶୀ ଅଟେ, ଯାହା ଶତ୍ରୁକୁ ସବୁ କ୍ଷେତ୍ରରେ ଚେକ୍ ଦେବାକୁ ସକ୍ଷମ। Bureau report, Pramayee news7.com।